ଜୱାଦ ମୁକାବିଲା ପାଇଁ ପଶ୍ଚିମବଙ୍ଗର ଉପକୂଳବର୍ତ୍ତୀ ଜିଲ୍ଲାରେ ବ୍ୟାପକ ପ୍ରସ୍ତୁତି। ବାତ୍ୟା ଭୟ ଟଳିଥିବାରୁ ବିଶେଷ କ୍ଷୟକ୍ଷତି ଆଶଙ୍କା ନାହିଁ। ପ୍ରବଳ ବର୍ଷା ସମ୍ଭାବନା ଅଛି, ଏଥିପାଇଁ ବ୍ୟାପକ ପ୍ରସ୍ତୁତି ହୋଇଛି। ମୁକାବିଲା ପାଇଁ ପ୍ରସ୍ତୁତ ଅଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ପଶ୍ଚିମବଙ୍ଗରେ ଝିପିଝିପି ବର୍ଷା ଆରମ୍ଭ ହୋଇଯାଇଛି। ପବନର ବେଗ ମଧ୍ୟ ବଢ଼ିପାରେ। ପୁରୁଣା ଏବଂ ନୂଆ ଦୀଘାର ଉପକୂଳବର୍ତ୍ତୀ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ କୁହାଯାଇଛି।
ଘୂର୍ଣ୍ଣିଝଡ଼ ଜୱାଦର ଭୟାବହତାକୁ ଗୁରୁତ୍ୱ ଦେଇ ରାଜ୍ୟ ସରକାର ମୁକାବିଲା ପଦକ୍ଷେପ ଗ୍ରହଣ କରିଛନ୍ତି। ଉତ୍ତର 24 ପ୍ରଗନା, ଦକ୍ଷିଣ 24 ପ୍ରଗନା, ପୂର୍ବ ମେଦିନୀପୁର, ପଶ୍ଚିମ ମେଦିନୀପୁର, ହୁଗୁଳି ଏଭଳି କେତେକ ଜିଲ୍ଲାରେ ସତର୍କତା ଜାରି ହୋଇଛି ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଜି ନିଜେ ଜିଲ୍ଲାପାଳମାନଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବୈଠକ କରିଛନ୍ତି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ବିପର୍ଯ୍ୟୟ ମୁକାବିଲା ଦଳ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ବିଶେଷ କରି ସମୁଦ୍ର ଉପକୂଳ ଅଞ୍ଚଳରେ ଥିବା ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି। ମତ୍ସ୍ୟଜୀବୀମାନେ ଯେପରି ନିରାପଦ ସ୍ଥାନରେ ରହିବେ ସେଥିପାଇଁ ପଦକ୍ଷେପ ଗ୍ରହଣ କରାଯାଇଛି। ଉପକୂଳବର୍ତ୍ତୀ ଅଞ୍ଚଳରେ ଥିବା ଲୋକମାନେ ଯେପରି ନିରାପଦ ସ୍ଥାନରେ ରହିବେ ସେଥିପାଇଁ ସରକାରଙ୍କ ପକ୍ଷରୁ ବହୁବିଧ ପଦକ୍ଷେପ ଗ୍ରହଣ କରାଯାଇଛି। ରାଜ୍ୟ ସରକାର ଚାହେଁ ଏହି ପୂର୍ବର ଯେଉଁ ଘୂର୍ଣ୍ଣିଝଡ଼କୁ ଯେଉଁ ଭାବେ ମୁକାବିଲା କରାଯାଇଥିଲା ଏବଂ ଏହି ଜୱାଦକୁ ମଧ୍ୟ ଯଥାର୍ଥ ଭାବେ ମୁକାବିଲା କରାଯିବ। କୋଲକାତାରୁ ଭିଡ଼ିଓ ପର୍ସନ କୃଷ୍ଣାଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।